ମେଘନାଦ ପାଚେରୀର 75 ମିଟର ପରିଧିରୁ ଉଚ୍ଛେଦ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ଶୁଣାଣି। ପୁରୀର ଐତିହ୍ୟ ସମ୍ପନ୍ନ ମଠ ମନ୍ଦିର ଉଚ୍ଛେଦ ବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଜରୁରୀ। ବରିଷ୍ଠ ସେବାୟତଙ୍କ ପରାମର୍ଶ ନେବାକୁ ବି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ତିନିଜଣିଆ ଖଣ୍ଡପୀଠରେ ଶ୍ରୀମନ୍ଦିର ସଂସ୍କାର ମାମଲାର ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି ବେଳେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ଶୁଣାଣି ପରେ ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା କହିଛନ୍ତି, ସବୁ ଆଇନ ଅନୁସାରେ କରାଯାଇଛି ଏବଂ ଏପର୍ଯ୍ୟନ୍ତ ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ ଷ୍ଟାଟସ୍ ରିପୋର୍ଟ ଦିଆଯିବ ବୋଲି କୋର୍ଟଙ୍କୁ ଜଣାଇ ଦିଆଯାଇଥିବା ନେଇ ଏଜି ସୂଚନା ଦେଇଛନ୍ତି। ଆସନ୍ତା 22 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
କୋର୍ଟ ଏହା କହିଛନ୍ତି ଯେ ମଠ ଭିତରେ ଯେତିକି ପୂଜାସ୍ଥଳ ଅଛି ବା ସେଠି ମନ୍ଦିର ଅଛି, ଗାଦି ଅଛି, ସେଗୁଡ଼ାକୁ ଯେମିତି ପ୍ରୋଟେକ୍ଟ କରାଯାଉ ଏବଂ ବି ଆମକୁ କହିଛନ୍ତି ଯେ ରିଲିଜିୟସ୍ ଲିଡରମାନଙ୍କ ସାଙ୍ଗରେ ଏ ବିଷୟରେ ଡିସ୍କସନ୍ କଲେ ଭଲ ହେବ।
ଏପଟେ କୋର୍ଟଙ୍କ ଏହି ନିର୍ଦ୍ଦେଶକୁ ସେବାୟତ ମହଲରେ ସ୍ୱାଗତ କରାଯାଇଛି। ଯେଉଁଭଳି ଢଙ୍ଗରେ ଉଚ୍ଛେଦ କରାଯାଉଛି, ତାକୁ ସେବାୟତ ବିରୋଧ କରିଥିଲେ ବି ସେମାନଙ୍କ କଥାକୁ ପ୍ରଶାସନ ଗୁରୁତ୍ୱ ଦେଉନଥିଲା। ଆଉ ଏବେ କୋର୍ଟଙ୍କ ନିର୍ଦ୍ଦେଶ ପରେ କିନ୍ତୁ ଉଦ୍ଦେଶ୍ୟମୂଳକ ଭାବେ ଜିଲ୍ଲା ପ୍ରଶାସନକୁ ସୁହାଉଥିବା କିଛି ସେବାୟତଙ୍କ ସହ ଆଲୋଚନା କରି ପଦକ୍ଷେପ ନିଆଗଲେ ଏହାର ଦୃଢ଼ ବିରୋଧ କରାଯିବ ବୋଲି କହିଛନ୍ତି ବରିଷ୍ଠ ଦୈତାପତି। ଅପରପକ୍ଷେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମୁଖପାତ୍ର ମଧ୍ୟ କୋର୍ଟଙ୍କ ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି।
ସୁପ୍ରିମକୋର୍ଟକୁ ପ୍ରଥମେ ଆମେ ଅନ୍ତର ସହ ଧନ୍ୟବାଦ ଦେଉ, ଯାହା ସୁପ୍ରିମକୋର୍ଟ ଏତେ ଦିନରେ ସେବାୟତମାନଙ୍କ କଥା ଶୁଣିଲେ। ଯେଉଁ ଭଳିଆରେ ବ୍ୟତିବ୍ୟସ୍ତ ଘରଦ୍ୱାର ଭଙ୍ଗାଗଲା, ମଠ ଏମାର ମଠ ଭଙ୍ଗାଗଲା, ବଡ଼ଆଖଡ଼ା ମଠ ଭଙ୍ଗାଗଲା, ମଙ୍ଗୁ ମଠ ଘର ଭଙ୍ଗାଗଲା, ଆମେ ନିଶ୍ଚିତ ଭାବରେ ବହୁତ ଚିନ୍ତିତ, ବହୁତ ଦୁଃଖିତ।
ଆମେ ଯଦି ଦେଖିବା ଯେ ଯେଉଁମାନେ ପ୍ରଶାସନକୁ ସାହାଯ୍ୟ କରୁଛନ୍ତି, ଯଦି ତାଙ୍କୁ ନେଇକରି ସେମାନେ ଯିବେ, କୌଣସି ଫଳ ୟା ଦେହରେ ମିଳିବନି। ଯେ ବରିଷ୍ଠ ସେବାୟତ କିଏ, ନିରପେକ୍ଷ ଲୋକ, ନିର୍ବାଦେୟ ଲୋକ କିଏ, ତାକୁ ଆଗ ନିଷ୍ପତ୍ତି କରାଯାଉ।
ମହାପ୍ରଭୁଙ୍କର ପୁନଃସ୍ଥାପନା, ରୀତିନୀତିର ପୁନଃ ପ୍ରଚଳନ, ଏ ସମସ୍ତ ବିଷୟକୁ ଯଦି ଆମେ ଦୃଷ୍ଟିରେ ରଖିବା, ତାହେଲେ ପୁରୀ ସହରରେ ବା ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ନେଇ ଯାହା ବି କାର୍ଯ୍ୟ ହେଉଛି, ସେଥିରେ ପୁରୀ ପୀଠ ଶଙ୍କରାଚାର୍ଯ୍ୟଙ୍କ ମାର୍ଗଦର୍ଶନ ନିହାତି ଆବଶ୍ୟକ ଏବଂ ଆମେ ତାକୁ ଗ୍ରହଣ କରିବା ଦରକାର।
ପ୍ରଥମେ ଲଙ୍ଗୁଳି ମଠ, ଏମାର ମଠ ଓ ବଡ଼ ଆଖଡ଼ା ମଠ ଉଚ୍ଛେଦ ପରେ କିଛିଦିନ ଧରି ଅଭିଯାନକୁ ବନ୍ଦ ରଖି ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ କରାଯାଉଛି। ତେବେ ଆଗକୁ ଉଚ୍ଛେଦ ଅଭିଯାନ ଉପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର କି ପ୍ରଭାବ ରହୁଛି, ଏବେ ତା ଉପରେ ନଜର। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, ପୁରୀରୁ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।